ଦୁନିଆରେ ଏପରି ଅନେକ ମରୁଭୂମି ଅଛି, ଯେଉଁଠାରେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଗଛ ଦୃଶ୍ୟମାନ ହୁଏ ନାହିଁ। ଯଦି କୌଣସି ବ୍ୟକ୍ତି ହଠାତ୍ ଏହି ମରୁଭୂମିରେ ପହଞ୍ଚିଯାଏ, ତାହେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। କାରଣ ସୂର୍ଯ୍ୟଙ୍କ ଦାଉରୁ ରକ୍ଷା ପାଇବା ପାଇଁ ନା ଅଛି ମୁନ୍ଦାଏ ପାଣି, ନା ଟିକିଏ ଛାଇ। ଆଜି ଆମେ ଆପଣଙ୍କୁ ଏକ ମରୁଭୂମି ବିଷୟରେ କହିବାକୁ ଯାଉଛୁ, ଯାହା ଆହୁରି ଅଦ୍ଭୁତ, କାରଣ ଏହି ମରୁଭୂମିରେ ଭଗବାନଙ୍କର ରହସ୍ୟମୟ ପାଦଚିହ୍ନ ରହିଛି। ଆଜି ପର୍ଯ୍ୟନ୍ତ ସେହି ପାଦଚିହ୍ନ କାହାର ତାହା ଜଣାପଡ଼ିନାହିଁ। ସେଥିପାଇଁ ଏହି ପାଦଚିହ୍ନକୁ ଭଗବାନଙ୍କ ପାଦଚିହ୍ନ ବୋଲି ବିଶ୍ୱାସ କରାଯାଏ। ଆମେ ନାମିବ ମରୁଭୂମି ବିଷୟରେ କହୁଛୁ, ଯାହା ଦକ୍ଷିଣ ପଶ୍ଚିମ ଆଫ୍ରିକାର ଆଟଲାଣ୍ଟିକ୍ ଉପକୂଳ ସହିତ ସଂଯୁକ୍ତ ହୋଇଛି। ଏହି ମରୁଭୂମି ପୃଥିବୀର ସବୁଠାରୁ ଶୁଷ୍କ ସ୍ଥାନ ଭାବରେ ପରିଚିତ, ଯାହାକୁ ସ୍ଥାନୀୟ ଭାଷାରେ ନାମା କୁହାଯାଏ। ଏହାର ଅର୍ଥ ଯେଉଁଠାରେ କିଛି ନଥାଏ। ଏହି ମରୁଭୂମିର ବିଶେଷତ୍ୱ ହେଉଛି ଏହା ମଙ୍ଗଳ ଗ୍ରହ ଭଳି ଦେଖାଯାଏ, ଯେଉଁଠାରେ ଆପଣ କେବଳ ବାଲିଗଦା ଏବଂ ଅବଡ଼ା ଖାବଡ଼ା ପର୍ବତ ଦେଖିବାକୁ ପାଇବେ। ଏହି ମରୁଭୂମି 81,000 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହି ମରୁଭୂମି ବିଷୟରେ କୁହାଯାଏ ଯେ ଏହା 5 କୋଟି 50 ଲକ୍ଷ ବର୍ଷର ପୁରୁଣା। ସେଥିପାଇଁ ଏହାକୁ ଦୁନିଆର ସର୍ବପୁରାତନ ମରୁଭୂମି କୁହାଯାଏ, କାରଣ ଦୁନିଆର ସବୁଠୁ ବଡ଼ ମରୁଭୂମି ସାହାରା ମାତ୍ର 20ରୁ 70 ଲକ୍ଷ ବର୍ଷର ପୁରୁଣା। ଏହି ମରୁଭୂମିରେ ଗ୍ରୀଷ୍ମ ଋତୁରେ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ଯାଇଥାଏ। ଏଠାରେ ରାତି ଏତେ ଥଣ୍ଡା ଯେ କାକର ବୁନ୍ଦା ବରଫରେ ପରିଣତ ହୋଇଯାଏ। ଏହି ସ୍ଥାନ ଆଦୌ ରହିବା ଯୋଗ୍ୟ ନୁହେଁ, କିନ୍ତୁ ଅନେକ ପ୍ରଜାତିର ଜୀବଜନ୍ତୁ ଏଠାରେ ବାସ କରନ୍ତି। ଏହି ମରୁଭୂମିର ବିସ୍ତାର ଦକ୍ଷିଣ ଆଙ୍ଗୋଲା ଠାରୁ ନାମିବିଆ ବାଟେ ଦକ୍ଷିଣ ଆଫ୍ରିକାର ଉତ୍ତର ଭାଗରେ ପ୍ରାୟ 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଲମ୍ବିଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ମରୁଭୂମିରେ ଥିବା ପାଦଚିହ୍ନ ଏକ ବଡ଼ ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।